ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପ୍ରବେଶ କଲା ପ୍ରଥମ ବନ୍ୟା ଜଳ। ଯାଜପୁର ଦଶରଥପୁର କାଣୀ ନଦୀରେ 30 ଫୁଟର ଘାଇ, ଲୋକେ ଆତଙ୍କିତ। ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ଜଳ। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା, 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତର୍ଜମା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ମୋବାଇଲ ଫୋନରୁ କଲ୍ ରେକର୍ଡିଂ ଓ ଚାଟ୍ର ହେଉଛି ଅନୁଧ୍ୟାନ। ଆର୍ଥିକ ଦିଗକୁ ନେଇ ତଦନ୍ତ, ବ୍ୟାଙ୍କଗୁଡ଼ିକୁ ମଗାଗଲା ତଥ୍ୟ। ରାମ ମନ୍ଦିର ଦାନ ଗଣତି ଗୃହରୁ ମହାଘୋଟାଲା ପ୍ରକାଶ କଲା ଏସ୍ଆଇଟି। 6 କର୍ମଚାରୀ ଗିରଫ। ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ଏବଂ ତଦାରଖ କରୁଥିବା ଅଧିକାରୀଙ୍କ ଘୋର ଅବହେଳା। ପୋଷାକ, ପକେଟ ଏବଂ ଜୋତା ଭିତରେ ଟଙ୍କା ଲୁଚାଇ ନେଉଥିବାର 70ଟି ଭିଡିଓ ସିସିଟିଭିରେ ରେକର୍ଡ। ସୌମ୍ୟରଞ୍ଜନ ହତ୍ୟା ମାମଲାରେ ତୁରନ୍ତ ଚାର୍ଜସିଟ୍ ପାଇଁ ଅଣ୍ଟା ଭିଡ଼ିଲା କ୍ରାଇମବ୍ରାଞ୍ଚ। ଆଜି ଝାରପଡ଼ା ଜେଲ୍ ଯିବେ କ୍ରାଇମବ୍ରାଞ୍ଚ ଟିମ୍। ବାଲିଅନ୍ତା ପୁଲିସ ଗିରଫ 11 ଜଣ ମଧ୍ୟରୁ 8 ଜଣ ହେବେ ଜେରା। ପୂର୍ବରୁ 3 ଅଭିଯୁକ୍ତଙ୍କଠାରୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଏବଂ ଫିଫା ବିଶ୍ୱକପ୍ରୁ ବିଦା ହେଲା ପର୍ତ୍ତୁଗାଲ। ସ୍ପେନ୍ଠାରୁ 1-0 ଗୋଲରେ ହାରିଲା। ଅଧୁରା ରହିଲା ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବା ସ୍ୱପ୍ନ। ପରାଜୟ ସହ ଶେଷ ହେଲା ରୋନାଲ୍ଡୋଙ୍କ ବିଶ୍ୱକପ୍ ଅଭିଯାନ। ବିଶ୍ୱକପ୍ର 6ଟି ସଂସ୍କରଣରେ ଭାଗ ନେଇଛନ୍ତି 41 ବର୍ଷୀୟ ମହାନ ଖେଳାଳି।